ସୁପ୍ରଭାତ ପିଲାମାନେ, ମୁଁ ଆରତି ଗୁରୁମା। ଏବେ ଗଣିତ କ୍ଲାସ୍ କରିବା। ପ୍ରଥମେ ଆମେ କ'ଣ କରିବା ନା ଟିକେ ଅଭିନୟ ଟିକେ କରିବା, ହେଲା? ଟିକେ ଠିଆ ହେଇଯିବା, ଠିଆ ହେଇଯିବା। କ'ଣ କରିବା? ଟିକେ ତାଳି ମାରିଦେବା। ଟିକେ ଜୋର ଜୋର ଟିକେ ତାଳି ମାରିଦେଲ, ଜୋର ଜୋରେ। ଟିକେ ହସିଦେଲ, ହସିଦେଲ, ଜୋର ଜୋର ଟିକେ ହସିଦେଲ। ହଁ, ଟିକେ କାନ୍ଦିଦେଲ। ହଁ, ଜୋର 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 ଟିକେ କାନ୍ଦିଦେଲ, କାନ୍ଦିଲ। ଟିକେ ଖାଇଦେଲ, ଟିକେ ପାଣି ପିଇଦବା ଖାଇସାରିକି। ଟିକେ ଶୋଇପଡ଼ିବା। ଶୋଇ ଗୋଟେ ଟିକେ ଅଳସ ଭାଙ୍ଗିଦେବା, ଅଳସ ଭାଙ୍ଗିଦେବା। ଟିକେ ଦି ହାତ ଟିକେ ଅଣ୍ଟା ଟିକେ ଧରିବା, ଡେଇଁବା, ଡେଇଁବା, ଜୋର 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 ଡେଇଁଲା, ଡେଇଁଲା। ହଁ, ହାତ ଛାଡ଼ିଦେବା। ନିଜ ଜାଗାରେ ଯୋଉ ଠିଆ ହେଇଛ ସେଠି ଦୌଡ଼ିବା, ଜୋର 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 ଜୋର। ହେଲା। ଆଚ୍ଛା, ଟିକେ ନାଚିବା, ଟିକେ ମୁଣ୍ଡରେ ଅଣ୍ଟା ଦେଇ ଟିକେ ନାଚିଲା, ନାଚିଲା, ନାଚିଲା। ହଁ, ଏଇଠି ଭଲ ଭାବରେ କରିବା ନା, ସବୁଦିନ ଏମିତି ଅଭିନୟ କରୁଛି ଟିକେ ପାଠ ପଢ଼ିବା ପୂର୍ବରୁ। ହଁ, ତ ଗଣିତ କ୍ଲାସ୍ କରିବା। ତମକୁ କ'ଣ କୁହାଯାଇଥିଲା ନା 1ରୁ 5 ପର୍ଯ୍ୟନ୍ତ ପୁରା ବୋଲା ହେଇଥିଲା, ହେଲା? ଆଜି ଆମେ ସେଇ 1 ବୋଲିବା 5 ପର୍ଯ୍ୟନ୍ତ, ହେଲା? ତାପରେ ଆମେ କ'ଣ କରିବା? ତା ପୂର୍ବରୁ ଆମେ କ'ଣ କରିବା? ଏ ଗୀତ ଯୋଉ ଶିଖେଇଥିଲି, ସେ ଗୀତଟା ବୋଲିବା। ତ ମନେ ରଖିଦେଇଛ ଗୀତ? ମୋ ସହିତ ଆଉ ଥରେ ବୋଲିବ, ହେଲା? ବୋଲିଲା ଦେଖିବା, ତମର ହେଇଯାଇଥିବ। ବୋଲିକି ଅଭ୍ୟାସ କରିଥିବା। ଆଉ ଟିକେ ବୋଲିବା, ବୋଲିବା। ଆକାଶେ ଦେଖ ଏକ ଜନ ମାମୁଁ, ଦିଶଇ କେଡ଼େ ସୁନ୍ଦର। ବୋଲିବା। ଆକାଶେ ଦେଖ ଏକ ଜନ ମାମୁଁ, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା। ଏଇ ଗୀତଟି ହେଇଯାଇଛି। ଆଉ ଥରେ ବୋଲିବା। ଆକାଶେ ଦେଖ ଏକ ଜନ ମାମୁଁ, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି, ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି, ଦେଖା ହୁଏ ଚିହ୍ନା ଜଣା। ଏଇ ଗୀତଟି ମନେ ରଖିଛ? ପ୍ରତିଦିନ କ'ଣ କରିବ? ପଢ଼ିବା ପୂର୍ବରୁ ଏ ଗୀତଟି ଅଭ୍ୟାସ କରିବା। ତାପରେ ଆଉ ଗୋଟେ ଗୀତ ଶିଖିଥିଲେ, ସେଇ ଗୀତଟି ମଧ୍ୟ ବୋଲିବା। ଏଇଟା ଏକର ଗୀତ, ଏଇଟା ଦୁଇ, ହେଲା? ସବୁ ଦୁଇ କୋଉ କେତେଟା ଜିନିଷ ଅଛି, କ'ଣ ଅଛି, କେମିତି ବୋଲିବା, ହେଲା? ଆମର ଆଖି କେଇଟା ଅଛି? କାନ କେଇଟା? ନା ଦିଟା। ହାତ କେଇଟା? ଦିଟା। ଗୋଡ଼ କେଇଟା? ନା ଦିଟା, ହେଲା? ସେଇ ଦୁଇ ବିଷୟରେ କେମିତି ଗୀତଟି ମନେ ରଖିବା, ହେଲା? ବୋଲିବା। ତମେ ଆଗରୁ ଶିଖା ହେଇଛି, ଆଉ ଥରେ ଅଭ୍ୟାସ କରିବା। ଦୁଇ ଆଖିରେ, ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି। ଆଉ ଥରେ ବୋଲିବା। ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି। ଦୁଇ କାନେ ଶୁଣି କେତେ କଥା ପୁଣି ପାରୁଛନ୍ତି ମନେ ରଖି। ଦୁଇ ହାତ ଆମ କରୁଥିଲେ କାମ, ମିଳୁଥିବ ସଦା ଭାତ। ଦୁଇ ହାତେ ଆମେ କରୁଥିଲେ କାମ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ, ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ ପାତିବାକୁ କେବେ ହାତ। ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ ପାତିବାକୁ କେବେ ହାତ। ଆଉ ଥରେ ଏ ଗୀତରେ ଆଉ ଥରେ ବୋଲିବା।
ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ କାନେ ଶୁଣି କେତେ କଥା ପୁଣି ପାରୁଛନ୍ତି ମନେ ରଖି, ଦୁଇ ହାତେ ଆମେ କରୁଥିଲେ କାମ ମିଳୁଥିବ ସଦା ଭାତ, ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ ପାତିବାକୁ କେବେ ହାତ। ଏ ଗୀତଟି ମନେ ରଖିବ ହେଲା। ଏକର ଶିଖିଲ, ଏଇଟା ଦୁଇର। ଏ ଗୀତଟି ସବୁ ବୋଲା ହଉଛି, ମନେ ରଖିବ ଏ ଗୀତଟି ହେଲା। ଆଚ୍ଛା, କହିଲି ଏକ ଦୁଇ ବୋଲିବା, ଧରି ଏକ ଦୁଇ ହେଇଯାଇଛି, ପୁରା ପାଞ୍ଚ ବୋଲିବା। ଆଉ ଥରେ ଟିକେ ମୋ ସହିତ ବୋଲିବା। 1, 2, 3, 4, 5। ଆଉ ଥରେ ବୋଲିବା। 1, 2, 3, 4, 5। ତମର 5 ପର୍ଯ୍ୟନ୍ତ ହେଇଯାଇଛି। ତାହେଲେ କହିଥିଲି ଗୋଟେ ହାତରେ କେତୋଟି ଆଙ୍ଗୁଠି ନା ପାଞ୍ଚଟି। ଦେଖ ଦେଖ, ଗଣିଲ, 1, 2, 3, 4, 5। ନୁହଁ? ଆଉ ଥରେ ଗଣିଲ, 1, 2, 3, 4, 5। ତାହେଲେ ଗୋଟେ ହାତରେ ପାଞ୍ଚ। ଆଜି ଆମେ 5 ପରେ କଣ 6 ଅଛି, 6 ଠାରୁ ଗଣିବା ହେଲା, 6 ଠାରୁ 10 ପର୍ଯ୍ୟନ୍ତ ଗଣିବା। ଗଣିଲ 6, 7, 8, 9, 10। ଆଉ ଥରେ ଗଣିବା, 6, 7, 8, 9, 10 ହେଲା। ତାହେଲେ ପୁଣି ମୂଳରୁ ଗଣିବେ 1 ଠାରୁ 10 ପର୍ଯ୍ୟନ୍ତ ହେଲା। 1, 2, 3, 4, 5, 6, 7, 8, 9, 10। ଆଉ ଥରେ ଗଣିବା, 1, 2, 3, 4, 5, 6, 7, 8, 9, 10। ତାହେଲେ ଦୁଇ କେତେଟା ହାତ ଅଛି? ଦିଟା। ଦିଟା ହାତରେ କେତୋଟି ଆଙ୍ଗୁଠି ଅଛି ନା 10ଟି। ଗୋଟିଏ ହାତରେ ପାଞ୍ଚଟି, ଆଉ ଗୋଟେ ହାତରେ ପାଞ୍ଚଟି। ସମସ୍ତେ 10 ଗଣିନି, ଏକଠୁ ଏମିତି ଗଣିବ, ଆଙ୍ଗୁଠି ଏମିତି ଗଣିବ ହେଲା। 1, 2, 3, 4, 5 ହେଲା, 6, 7, 8, 9, 10 ହେଲା। ଏମିତି 1 ଠାରୁ 10 ପର୍ଯ୍ୟନ୍ତ ଗଣିବ ହେଲା। ଜାଣିପାରିଲ? ମୁଁ କହିଥିଲି ଗଣିବା କେମିତି ଶିଖିବ ନା, ଗୋଡ଼ି ଆଣି ଥୋଇଦେବ, 10ଟି ଗୋଡ଼ି, ଏକ ଗୋଟେ ଗୋଡ଼ି ଏକ ଥୋଇବ, ଦୁଇ ଥୋଇବ, ତିନି, ଏମିତି 1ରୁ 10 ପର୍ଯ୍ୟନ୍ତ ଗୋଡ଼ି ଥୋଇକି ଗଣିବ ହେଲା। ଆଉ ଏଥର ଟିକେ ବସି ପଡ଼ିବା ହେଲା। ବସି ପଡ଼ିବା, ବସିକି କଣ କରିବା? ଲେଖିବା। କଣ? ସି ଡବଲ ଖାତା ପେନସିଲ ବାହାର କରିବା ହେଲା। ସି ଡବଲ ଖାତା ବାହାର କରିବା। ବାହାର କଲ ଖାତା? ସି ଡବଲ ଖାତା ବାହାର କରିବା। ସି ଡବଲ ପକେଇଲେ ପକେଇଲା। ଆମର 1 ଠାରୁ 3 ପର୍ଯ୍ୟନ୍ତ ସଂଖ୍ୟା ଲେଖା ହେଇଛି। ଏ ଏକ କେମିତି ଲେଖା ହେଇଥିଲା? ଏକ। ତମେ ଏମିତି ଧାଡ଼ିରେ ଲେଖିଥିଲ, ଗୋଟେ ଫଳ ଲେଖିଥିଲ ଏକ। ଦେଖିଆ ତଳୁ ତଳ ଏମିତି ଲେଖିଲ, ଏମିତି ଲେଖିବ, ଏମିତି ତିନି ଧାଡ଼ି ଲେଖିଲ, ଏକ ଲେଖିଲ। ତାପରେ ଲେଖ ଏକ ଲେଖିଲ ତିନି ଥର ହେଲା। ତା ଏକ ପରେ ଦୁଇ, ଟିକେ ଏମିତି ଦୁଇ ଲେଖିଲ, ଦୁଇ ଦୁଇ ଲେଖିଲ, ଏକ ଲେଖିଲ ତିନି ତିନି, ତଳୁ ତଳ ଏମିତି ଲେଖିଲ ଏକ। ତାପରେ ଦୁଇ ଲେଖିବା, ଦୁଇ ଲେଖିଲ। ତାପରେ ତିନି ଲେଖିବା, ତିନି ଲେଖିଲ ତିନି ଥର।
ଲେଖିଲା। ତାହେଲେ ଏକ ଏକ, ଆମର ଏକ ତଳକୁ ଲେଖା ହେଲା। ତାପରେ କଣ ହେଲା? ଏକ ପରେ ଏକ ଲେଖା ହେଲା, ତାପରେ ଦୁଇ ଲେଖା ହେଲା, ତାପରେ ତିନି ଲେଖା ହେଲା। ଆଚ୍ଛା, ଏଠି ହେଲା ଏକ ଦୁଇ ତିନି। ଏଠି ଅଛି, ଏଠି କେତେ ରହିଲା? ଦୁଇ। ଏଠି ଦୁଇ ଲେଖା ହେଇଛି। ଦୁଇ ପୂର୍ବରୁ କିଏ ଅଛି କହିଲ? ଏଠି ଏକ। ଏଠି ଦୁଇ ପରେ କିଏ? ନା ତିନି। ଯଦି କହିବ କାହା ପରେ ତିନି, କାହା ପରେ ତିନି? ନା ଦୁଇ ପରେ ତିନି ହେଲା। ଦୁଇ ପୂର୍ବରୁ ଏକ। ଏଟା ମନେ ରଖିବା, ହେଲା। ଏଇ ଦୁଇ ତିନି ଆମର ଆଗରୁ ଶିଖି ଯାଇଛ। ଆଜି ଆମେ ଆଉ ଗୋଟେ ସଂଖ୍ୟା ଶିଖିବା। ଆଜି ଆମେ ଆଉ ଗୋଟେ ସଂଖ୍ୟା ଶିଖିବା। ଏକ ଶିଖିଥିଲେ, ଦୁଇ ଶିଖିଥିଲେ, ତିନି ଶିଖିଥିଲେ। ଆଜି ଶିଖିବା ତିନି ପରେ ଚାରି, ତିନି ପରେ ଚାରି। ତାହେଲେ ଆମେ ଚାରି ସଂଖ୍ୟାଟି ଆଜି ଶିଖିବା। ଏଇଠି ଶିଖିବା ଚାରି। ଏଇ ଲେଖ ଚାରି ଏମିତି ହେଲା। ଦେଖିଲ, ଚାରି ଲେଖ ଗୋଟିଏ। ଚାରି ଚାରି ଡାକି ଲେଖିବା। ଚାରି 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 ଲେଖ। ଚାରି ଚାରି। ଗୋଟେ ଫାଳ କଣ କରିବା ନା ଚାରି ଲେଖିବା। ସି ଡବ୍ଲ୍ୟୁ ଖାତାରେ ଚାରି ଲେଖିବା। ଡାକି ଡାକିକା ଚାରି ଲେଖିବା। ଲେଖ, ଚାରି ଲେଖିବା। ଚାରି ଚାରି ଡାକି ଡାକି ଗୋଟେ ଫାଳ ପୁରା ଲେଖିବା। ଏକ ଦୁଇ ତିନି ଧାଡ଼ି ଅନୁସାରେ ତିନି ତିନି ଥର ଲେଖିଦେବା। ତା ତଳକୁ ଚାରି ଚାରି ଲେଖିବା। ଆଉ ସେ ଫାଳଟା ଚାରି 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 ଲେଖିଯିବା। ଚାରି ଲେଖିଲା ଗୋଟେ ଫାଳ ପୁରା ଘର ଭିତରେ ହେଲା। ଚାରି ଲେଖିବା। ସରିଲା। ସି ଡବ୍ଲ୍ୟୁ ଲେଖିଦେଲା। ସୁନା ତମେ ବଢିଆ ଲେଖିଥିବ। ଆଉ ତାପରେ ଏସ୍ ଡବ୍ଲ୍ୟୁ ଖାତାରେ ଲେଖିବ, ହେଲା। ଏସ୍ ଡବ୍ଲ୍ୟୁ ଖାତାରେ କଣ ଲେଖିବ? ଏସ୍ ଡବ୍ଲ୍ୟୁ କଣ ଦେଲା? ଏଇ ଏସ୍ ଡବ୍ଲ୍ୟୁ ଖାତାରେ ଚାରି ସଂଖ୍ୟା ତାହେଲେ ସି ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଲେଖିଦେଲା ଏବେ। ତାହେଲେ ଏଚ୍ ଡବ୍ଲ୍ୟୁ ଖାତାରେ କଣ ଲେଖିବ ନା ସେଇ ଚାରି ସଂଖ୍ୟାଟି ଏଚ୍ ଡବ୍ଲ୍ୟୁ ଖାତାରେ ଅଭ୍ୟାସ କରିବ, ହେଲା। ଚାରି ଚାରି ଡାକି ଡାକିକା ଗୋଟେ ଫାଳରେ ଲେଖିବ। ଏଚ୍ ଡବ୍ଲ୍ୟୁ ଖାତାରେ ଚାରି ସଂଖ୍ୟାରେ ଲେଖିବ, ହେଲା। ବହିରେ ଆମର ଗଣିତ ବହିରେ ଲେଖିବ ପାଠ ଦିଆହବ, ହେଲା। ଗଣିତ ବହିରେ କୋଉ ପାଠ ଦିଆହେଲା ନା ଦେଖିବା। ଦେଖ, ଗଣିତ ବହିର ପୃଷ୍ଠା 21, 22, ମାଙ୍କ ପାଖରେ ତାହେଲେ ଗଣିତ ବହିରେ ପୃଷ୍ଠା କେତେ? 21 ଆଉ 22। ମା ଅଭ୍ୟାସ କରିବ। 21 ଦେଖିବା। ଏଇଠି ଦେଖ, ଦେଖିଲ? ଦେଖ ଏଠି ଏ ଯୋଉ ଖାତାରେ ଚାରି ସଂଖ୍ୟା ଗୋଟେ ଖେଳ ଅଭ୍ୟାସ କରିବ। ଗଣିତ ବହିରେ ପୃଷ୍ଠା 21 22 ମାଙ୍କ ପାଖରେ ଅଭ୍ୟାସ କରିବ। 21 22 ପୃଷ୍ଠାରେ କଣ ଦେଇଛି ଦେଖ। ତଳକୁ ତଳ ଦେଖ, 1 ଲେଖା ହେଇଛି, ତିନିଟା, 2 ଲେଖା ହେଇଛି, ଏଠି 3 ଲେଖା ହେଇଛି। ତଳକୁ ତଳ 1 ଲେଖିବ, 1 1 ଲେଖିବ, ଏଠି 2 ଲେଖିବ, 2 2 ଡାକି ଡାକିକା ବହିରେ ଗଣିତ ବହିରେ ଲେଖିବ। ତାପରେ 3, ତାପରେ 3, ସେମିତି ତଳକୁ ତଳ ଏଇଟା ଲେଖିବ। ତଳକୁ ତଳ 3 3 3 3 3 ଏମିତି ଲେଖିବ। ହେଲା, 21 ଆଉ 22 ଗଣିତ ବହିରେ 21 22 ପୃଷ୍ଠା ଲେଖିବ। ତାହେଲେ ଆମର କେତୋଟି ସଂଖ୍ୟା ଶିଖା ହେଲା ନା ଚାରୋଟି। କେତେ ସଂଖ୍ୟା ଶିଖା ହେଲା? ଆଙ୍ଗୁଠି ଚାରୋଟି। ପ୍ରଥମେ କୋଉ ସଂଖ୍ୟା ଶିଖାଇଥିଲା ନା 1, ତାପରେ କୋଉ ସଂଖ୍ୟା ଶିଖା ହେଲା ନା 2, ତାପରେ 3, ତାପରେ 4। ତାହେଲେ ଆଜି ଆମର 4 ସଂଖ୍ୟା ଶିଖା ହେଲା। ହେଲା, ଠିକ ଅଛି। ଚାରୋଟି ଆଙ୍ଗୁଠି ଦେଖେଇଲା, ତମେ କେମିତି ଦେଖେଇବା? 1 1 2 3 4, ଏମିତି ଆଙ୍ଗୁଠି ଗଣା ଶିଖିଯାଅ, ତମକୁ ଗଣିତ ପଢିବାକୁ ପୁରା ସହଜ ହେବ। ହେଲା, ଆଙ୍ଗୁଠି 4, ତାହେଲେ 4 ସଂଖ୍ୟା ଶିଖିଗଲ। 1 2 3 4। ହେଲା, 1 2 ବୋଲିଲ, ଆଉ ଟିକେ ବୋଲିବା, ମନେ ରହିଛି ନା ନାହିଁ ବୋଲିବା। 1 2 3 4 5 6 7 8 9 10। ଆଉ ଥରେ ବୋଲିବା। 1 2 3 4 5 6 7 8 9 10। ତମେ ଯଦି କହିବେ ତ ମଧୁ ଏକଟା ଲେଖିଲ, ତମେ ଲେଖିପାରିବ? ଏକ ଏକ ବୋଲେ ଲେଖିପାରିବ। ଏକ ମାନେ ଗୋଟିଏ, ଦୁଇ ମାନେ ଦିଟା, ତିନି ମାନେ ତିନି, ଚାରି ମାନେ ଚାରି। ତମେ ଗୋଡ଼ି ଥୋଇଦବ, ମୁଁ କହିବି ଗୋଟିଏ ଗୋଡ଼ି ଆଣିଲା, ତମେ ଗୋଟିଏ ଆଣିବ। ଦିଟା ଗୋଡ଼ି ଆଣିଲ, ଦିଟା ଗୋଡ଼ି ଆଣିବ। ତିନିଟା ଗୋଡ଼ି ଆଣିଲ, ତିନିଟା ଆଣିବ। ଚାରି ହେଲେ ଚାରି। ତାହେଲେ ତମେ ଯେତେବେଳେ ଗଣେଇ କୁହାଇବା ଗଣେଇବ, ତମେ ସୁନା ପିଲା ଆଉ ସବୁବେଳେ ଗଣିକି ଏମିତି ଅଭ୍ୟାସ କରିବ। ତମ ପେନସିଲ ରବର ଥୋଇକି ମନେ ରଖିବ। ହେଲା, ଆଙ୍ଗୁଠି ଗଣା ଶିଖିବ। ତମର କେଇଟା ମୁଣ୍ଡ ଅଛି ନା ଗୋଟିଏ। ତମର କେତୋଟି କାନ ନା କେତୋଟି ଆଖି ନା ଦିଟା। କେତୋଟି ନାକ ନା ଗୋଟିଏ। କେଇଟା ଗୋଡ଼ ନା ଦିଟା। କେତେଟା ପାଦ? ଦିଟା। ଆଚ୍ଛା, ହାତ କେଇଟା? ଦିଟା। ଦିଟା ନା? ଗୋଟେ ହାତରେ କେତୋଟି ଆଙ୍ଗୁଠି ନା ପାଞ୍ଚଟି। ଅନ୍ୟ ହାତରେ କେଇଟା ଆଙ୍ଗୁଠି? ପାଞ୍ଚଟି। ମିଶି କେତେଟା? ତ ଦୁଇ ହାତ ମିଶି 10ଟା। ମୁଁ କହିଥିଲି ଗୋଟେ ଗାଈର କେତୋଟି ଗୋଡ଼ ନା ଚାରି। ଗାଈର କେଇଟା ଲାଞ୍ଜ? ଗୋଟିଏ। କେଇଟା ମୁଣ୍ଡ ନା ଗୋଟିଏ। ଗାଈର କେଇଟା ଶିଙ୍ଗ ଅଛି ଜାଣିଛ? ଦିଟା। କେଇଟା ଶିଙ୍ଗ? ହାତୀ ଦେଖିଛ ପିଲେ? ହାତୀର କେଇଟା ଶୁଣ୍ଢ କହିଲ? ଶୁଣ୍ଢ, ହାତୀ ଶୁଣ୍ଢ କେମିତି? ହଁ, ଏମିତି। କେଇଟା ନା ଗୋଟିଏ। ହାତୀ କାନ ଦେଖିଛ? କେତେ କେତେ କାନ? ବଡ ବଡ କାନ। କେଇଟା କାନ? ହାତୀର ଦିଟା କାନ। ହାତୀର କେଇଟା ଆଖି କହିଲ? ଦିଟା। କେତେ ଛୋଟ ଛୋଟ ଆଖି ତ। କହିଲେ ଯୋଉ ସାଇକେଲ, ତମେ ସବୁ ସାଇକେଲ ବସନି, ସାଇକେଲ କେଇଟା ଚକ କହିଲ? ସାଇକେଲ କେଇଟା ଚକ? ଦିଟା। ତା ଆଗରେ ତ ପଛରେ ଦିଟା ଚକ ନା? ହଁ, ତାହେଲେ ସାଇକେଲ କେଇଟା ଚକ? ଦିଟା। ମନେ ରଖିଲ। ଆଉ ରିକ୍ସା ଜାଣିଛ? ରିକ୍ସା, ରିକ୍ସା ତାର କେଇଟା ଚକ କହିଲ? ତିନିଟା। ଆଗରେ ଗୋଟେ, ପଛରେ ଦିଟା। ରିକ୍ସା କେଇଟା ଚକ ନା ତିନିଟା ଚକ। ମନେ ରଖିଛ? ଆଚ୍ଛା, ତମର କେଇଟା ମୁଣ୍ଡ ନା ଗୋଟିଏ। ତମ ସାଙ୍ଗର କେଇଟା ମୁଣ୍ଡ? ଗୋଟିଏ। ମିଶି କେଇଟା ହେଲା? ତମର ଗୋଟିଏ ମୁଣ୍ଡ, ତମ ସାଙ୍ଗର ଗୋଟିଏ, ମିଶି କେତେ ହେଲା? ଗଣିଦବ ଆଙ୍ଗୁଠି। 1 2, ଏମିତି ହେଲା। ଏଇଭଳିଆ। ଆଚ୍ଛା, ଆଉ ଥରେ କଣ କରିବା? ଆମେ ସେ ଗୀତଟା ଟିକେ ବୋଲିବା। ଏକର ଗୀତଟା ଆଉ ଥରେ ବୋଲିବା। ବୋଲିଲ? ମୋ ସହିତ ଆଉ ଥରେ ବୋଲିବା। ହେଲା। ଆକାଶେ ଦେଖ, ଆକାଶେ ଦେଖ ଏକ ଜହ୍ନମାମୁଁ, ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି ଦେଖା ହୁଏ ଚିହ୍ନା ଜଣା। ଆଉ ଥରେ ଗୀତଟେ ଭଲ ଭାବରେ ମନେ ରଖିବ, ଅଭିନୟ କରି ବୋଲିବା, ହେଲା। ଆକାଶେ ଦେଖ ଏକ ଜହ୍ନ ମାମୁଁ ଦିଶଇ କେଡ଼େ ସୁନ୍ଦର। ସବୁ ଜୀବର ତ ଏକଇ ମୁଣ୍ଡ, ବୁଦ୍ଧିର ଅଟଇ ଘର। ଏକ ଏକ ହୋଇ ହେଲେ ଏକାଠି ବସିଯାଏ ଏକ ମେଳା। ନାନା ଦରବ ମିଳେ ସେଠି ପୁଣି ଦେଖା ହୁଏ ଚିହ୍ନା ଜଣା। ଏଇ ଗୀତଟି ହେଇଯାଇଛି। ତାହେଲେ ଆମେ ଏକର ଗୀତଟି ମନେ ରଖିଲେ, ପୁଣି ଦୁଇର ଗୀତଟି ବୋଲିବା। ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ କାନେ ଶୁଣି କେତେ କଥା ପୁଣି ପାରୁଛନ୍ତି ମନେ ରଖି। ଦୁଇ ହାତେ ଆମେ କରୁଥିଲେ କାମ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ ପାତିବାକୁ କେବେ ହାତ। ଆଉ ଥରେ ବୋଲିବା। ଦୁଇ ଆଖିରେ ସାରା ଜଗତକୁ ପାରୁଛନ୍ତି ଆମେ ଦେଖି, ଦୁଇ କାନେ ଶୁଣି କେତେ କଥା ପୁଣି ପାରୁଛନ୍ତି ମନେ ରଖି। ଦୁଇ ହାତ ଆମେ କରୁଥିଲେ କାମ, ମିଳୁଥିବ ସଦା ଭାତ। ତେବେ ଜାଣ ଦୁଇ ଗୋଡ଼ ଯିବ ନାହିଁ ପାତିବାକୁ କେବେ ହାତ। ହେଲେ ମନେ ରହିଲା? ଆଉ ଗୋଟେ ପୁଣି ଆର କ୍ଲାସରେ ଦେଖାହବ, ହେଲା।